ଦେଖେ ତ ମୋ ହସ୍ତରେ ତୀର। ସେଇ ବିଶ୍ୱାସଘାତକ ଭ୍ରମରମାନଙ୍କୁ ଆଜି ଉଚିତ ଶାସ୍ତି ପ୍ରଦାନ ହେବି। ଯାଇ ଯାଇ ମୁଁ ଦେଖି। ଆରେ ଏଇ ଚୋର, କିଏ ତୁମେ? ଅଜଣା ଜନ୍ମକ ଫୁଲବନକୁ ପଶି ଆସିବ କାହିଁକି? ଲୁଚି ଲୁଚି ମୋର ଗହଣା ଚୋରି କରିବ ନା କଣ?
ତୁମେ କଣ ମତେ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ କଣ ଚୋରଣୀ କହିବି?
ଆରେ, ତୁମେ ତ ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଚୁପ୍ କର। ମନେ ରଖ, ମୁଁ ହେଉଛି ରାଜକନ୍ୟା ଉତ୍ତରା।
ପୁଅଙ୍କ ଭଳି କାନ୍ଧରେ ଧନୁଟିଏ ଧରିଛ ଯେ?
ଏଇ ଫୁଲ ବନରେ ଭ୍ରମର ଶିକାର କରୁଛି।
ଶିକାର କୌଶଳ ତୁମେ ଜାଣ? ଭ୍ରମର ଯେ ବିଶ୍ୱାସଘାତକ।
ଭ୍ରମରମାନେ ଯଦି ବିଶ୍ୱାସଘାତକ, ତାହେଲେ ପୁଷ୍ପମାନେ ହେଉଛନ୍ତି ତାଠୁ ଘାତକିନୀ। ତେଣୁକରି ଶୀଘ୍ର ଶୀଘ୍ର ଏଠାରୁ ବାହାରୁ ଯାଆନ୍ତୁ।
ନା ନା, ବାବୁରା ଆସିବା ଯାଏ ମୁଁ ବାହାରକୁ ଯିବି, ବାହାରକୁ ଯିବି।
ତା ନହେଲେ ଦୋଷୀଙ୍କ ଭଳି ବନ୍ଧନ ହେବ ଯେ।
ମତେ ରଗାଇ ଦିଅ, ମୁଁ ଯେ ଭାରି ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ।
ତୁମର ଦୁଷ୍ଟାମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତୁମ ଗାଲରେ କଳା ଦାଗ ପକେଇଦେବି, ବୁଝିଲ?
ସତ ନା କଣ? ଆସ ତ ଥରେ, ଆସ ତ ଥରେ।
ତେଣୁ ଏହାର ମୁଣ୍ଡରୁ କାନ ଦୁଇଟା ଅଲଗା କରିବାରେ ଲାଗିଥିଲି।
କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ମୁଁ ହେଉଛି ରାଜକନ୍ୟା ଉତ୍ତରା। ଦେଖନ୍ତୁ, ଆମ ଫୁଲବନରେ ବସି ଏଇ କେମିତି ମୋ କାନ ଧରୁଛନ୍ତି।
ଅଭି, ପଳେଇ ଆସ ଅଭି। ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କୁ କହି ଆମକୁ ଶୂଳୀ ଦଣ୍ଡ ଦେବେ।
ଆଗେ କୁହ ମାମୁଁ, ବାବା କଣ କହିଲେ? କଣ କହିଲେ?
ଆରେ, ବାବା ତୋର କହିଲେ ଅଭିକୁ ନେଇକି ଆସ।
ତେବେ ଚାଲନ୍ତୁ ମାମୁଁ।
ଓହୋ, ବଙ୍ଗର ଟୋକାଟା ଭାରି ବୋଳା। ମୋ କାନ ଆଉ ରହିଥାନ୍ତା, ମୋ ମୁଣ୍ଡରୁ ଗଞ୍ଜି ଶୂନ ହୋଇଯାଇଥାନ୍ତା। ଯାଇ ମୋ ବାବାଙ୍କୁ କହିଲି, ଆକୁ ଦେବି ଶୂଳି ଦଣ୍ଡ। ହଁ, ଆଙ୍କୁ ଦେବି ଶୂଳି ଦଣ୍ଡ।